ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଡିସେମ୍ବର 25 ତାରିଖ ଶନିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ନମ୍ବର 1, 3 ଦିନ ପାଇଁ ସାରା ରାଜ୍ୟରେ କଟକଣା। ମହାମାରୀ ସଂକ୍ରମଣକୁ ରୋକିବା ପାଇଁ ବଡ଼ଦିନ, ନୂଆବର୍ଷ ପୂର୍ବରୁ ରାଜ୍ୟ ସରକାର ଜାରି କଲେ କଟକଣା। ଆଜି ଓ ଡିସେମ୍ବର 31ରୁ ଜାନୁଆରୀ 2 ତାରିଖ ପର୍ଯ୍ୟନ୍ତ କଟକଣା ଜାରି କରାଯାଇଛି। ବଡ଼ଦିନ ପାଳନକୁ କେବଳ ଚର୍ଚ୍ଚ ଭିତରେ ସୀମିତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସର୍ବାଧିକ 50 ଜଣଙ୍କୁ ନେଇ ବଡ଼ଦିନ ପାଳନ କରିବାକୁ କୁହାଯାଇଛି। ସେଥିପାଇଁ ମହାମାରୀ ପ୍ରୋଟୋକଲକୁ ମାନିବାକୁ ପଡ଼ିବ। ପୁଣି ଏଥିପାଇଁ ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ବା ସ୍ଥାନୀୟ କର୍ତ୍ତୃପକ୍ଷ ଯଦି କିଛି ନିୟମ କରିଥାନ୍ତି, ତାହେଲେ ତାକୁ ବି ପାଳନ କରିବାକୁ ପଡ଼ିବ। ନମ୍ବର 2, ଜିରୋ ନାଇଟ୍ ସେଲିବ୍ରେସନକୁ ବାରଣ। ଜିରୋ ନାଇଟ୍ ସେଲିବ୍ରେସନକୁ ବାରଣ କରାଯାଇଛି। ନୂଆବର୍ଷକୁ ସ୍ୱାଗତ କରିବାକୁ ହୋଟେଲ, କ୍ଲବ ଓ ରେଷ୍ଟୁରାଣ୍ଟରେ କୌଣସି ପ୍ରକାରର କାର୍ଯ୍ୟକ୍ରମ କରିପାରିବେ ନାହିଁ। ସମସ୍ତ ପ୍ରକାରର ମିଳିତ ଭୋଜି ଉପରେ କଟକଣା ଲାଗୁ କରାଯାଇଛି। 2 ତାରିଖ ମଧ୍ୟରେ ସମସ୍ତ ପ୍ରକାର ରାଲି, ନାଚ, ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରିବାକୁ ସମ୍ପୂର୍ଣ୍ଣ ମନା କରାଯାଇଛି। ବାହାଘର ବ୍ୟତୀତ ସମସ୍ତ ପ୍ରକାର ଉତ୍ସବ ଉପରେ ରୋକ ଲଗାଯାଇଛି। ମହାମାରୀ କଟକଣା ମଧ୍ୟରେ ଶେଷକୃତ୍ୟ ସମ୍ପନ୍ନ କରିବାକୁ ଅନୁମତି ମିଳିଛି। ଯେପରି ଅଧିକ ଲୋକଙ୍କ ଭିଡ଼ ନ ଜମିବ, ସେଥିପାଇଁ ଏହିସବୁ କାର୍ଯ୍ୟକ୍ରମ ଗୁଡ଼ିକ ଉପରେ ସ୍ଥାନୀୟ ପ୍ରଶାସନର ନଜର ରହିବ। ନମ୍ବର 3, ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ପ୍ରକାଶ ପାଇଲା ସାନି ବିଜ୍ଞପ୍ତି। ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ପାଇଁ ପ୍ରକାଶ ପାଇଲା ସାନି ବିଜ୍ଞପ୍ତି। ପଞ୍ଚାୟତରାଜ ବିଭାଗ ଦ୍ୱାରା ଏହି ସଂରକ୍ଷଣ ବିଜ୍ଞପ୍ତି ପ୍ରକାଶ ପାଇଥିବା ବେଳେ ଆସନ୍ତା 10 ଦିନ ମଧ୍ୟରେ, ଅର୍ଥାତ୍ 3 ତାରିଖ ସୁଦ୍ଧା ଏ ବାବଦରେ ଜନସାଧାରଣଙ୍କଠାରୁ ଅଭିଯୋଗ ଓ ପରାମର୍ଶ ଗ୍ରହଣ କରାଯିବ। ସାଧାରଣ ଲୋକେ ସେମାନଙ୍କର ଅଭିଯୋଗ ଇମେଲ୍ ଯୋଗେ ଦାଖଲ କରିପାରିବେ। ଆଉ ଏହାପରେ ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବ। ପ୍ରକାଶ ପାଇଥିବା ସାନି ବିଜ୍ଞପ୍ତିରେ 15 ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। କନ୍ଧମାଳ, କେନ୍ଦ୍ରାପଡ଼ା, କୋରାପୁଟ, ଖୋର୍ଦ୍ଧା, ଗଞ୍ଜାମ, ଝାରସୁଗୁଡ଼ା, ଢେଙ୍କାନାଳ, ନୂଆପଡ଼ା, ପୁରୀ, ବଲାଙ୍ଗୀର, ବୌଦ୍ଧ, ମାଲକାନଗିରି, ଯାଜପୁର, ରାୟଗଡ଼ା, ସମ୍ବଲପୁର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷ ପଦ ମହିଳାଙ୍କ ପାଇଁ ସଂରକ୍ଷିତ ରହିଛି। ନମ୍ବର 4, 7 ତାରିଖରେ ପ୍ରକାଶ ପାଇବ ଚୂଡ଼ାନ୍ତ ତାଲିକା। ଅନୁଗୁଳ, କଟକ, କଳାହାଣ୍ଡି, କେଉଁଝର, ଗଜପତି, ଦେଓଗଡ଼, ନୟାଗଡ଼, ବରଗଡ଼, ବାଲେଶ୍ୱର, ସୁବର୍ଣ୍ଣପୁର ଜିଲ୍ଲାକୁ ଅଣସଂରକ୍ଷିତ ରଖାଯାଇଛି। ଖୋର୍ଦ୍ଧା, ଝାରସୁଗୁଡ଼ା, ଗଞ୍ଜାମ, ଢେଙ୍କାନାଳ, ନୂଆପଡ଼ା, ପୁରୀ, ବଲାଙ୍ଗୀର, ସମ୍ବଲପୁରକୁ କେବଳ ମହିଳାଙ୍କ ପାଇଁ ସଂରକ୍ଷିତ ରଖାଯାଇଛି। ଜାନୁଆରୀ 5 ତାରିଖରେ ଆପତ୍ତି ଅଭିଯୋଗର ଶୁଣାଣି କରି 7 ତାରିଖରେ ଚୂଡ଼ାନ୍ତ ତାଲିକା ପ୍ରକାଶ ପାଇବ। 8 ତାରିଖରେ ପଞ୍ଚାୟତିରାଜ ବିଭାଗ ରାଜ୍ୟ ନିର୍ବାଚନ କମିଶନକୁ ଚୂଡ଼ାନ୍ତ ତାଲିକା ଦେବେ। ନମ୍ବର 5, ରାଜ୍ୟ କ୍ୟାବିନେଟ୍ର ବଡ଼ ନିଷ୍ପତ୍ତି। ସହାୟକ ଶିକ୍ଷକ ହେବେ 3328 ଶିକ୍ଷା ସହାୟକ। ଶିକ୍ଷା ସହାୟକମାନଙ୍କ ପାଇଁ ବଡ଼ ଖବର। ରାଜ୍ୟ ସରକାର ଶିକ୍ଷା ସହାୟକମାନଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଇଛନ୍ତି। ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଅଧୀନରେ କାର୍ଯ୍ୟରତ ଶିକ୍ଷକମାନେ ନିୟମିତ ହେବେ। 3328 ଜଣ ମଲ୍ଟିଲିଙ୍ଗୁଆଲ ଶିକ୍ଷା ସହାୟକ ନିୟମିତ ହେବେ। ଚାକିରିର 6 ବର୍ଷ ପରେ ସେମାନଙ୍କୁ ଶିକ୍ଷା ସହାୟକରୁ ସହାୟକ ଶିକ୍ଷକ ମାନ୍ୟତା ମିଳିବ। ମୁଖ୍ୟ ଶାସନ ସଚିବ ଏହି ସୂଚନା ଦେଇଛନ୍ତି। ନମ୍ବର 6, ଗୋଟିଏ ଲେୟାର ମାସ୍କ ନ ପିନ୍ଧି ତିନି ଲେୟାର ମାସ୍କ କିମ୍ବା N95 mask ପିନ୍ଧନ୍ତୁ, କହିଲା ଡିଏମ୍ଇଟି। ଓଡ଼ିଶାରୁ ଚାରିଜଣ ବ୍ୟକ୍ତି ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ସତର୍କ ହୋଇଛି ସ୍ୱାସ୍ଥ୍ୟ ବିଭାଗ। ଗୋଟିଏ ଲେୟାର ମାସ୍କ ନ ପିନ୍ଧି ତିନି ଲେୟାର ମାସ୍କ କିମ୍ବା N95 mask ପିନ୍ଧିବା ପାଇଁ ପରାମର୍ଶ ଦେଇଛନ୍ତି ଡିଏମ୍ଇଟି। ଏଥିସହ ଓମିକ୍ରନ୍ 5 ଗୁଣ ଅଧିକ ଜୋରରେ ବ୍ୟାପୁଥିବାରୁ ବଣଭୋଜି ଗହଳି ଉପରେ ରୋକ ଲଗାଯାଇଛି। ଯେଉଁଠି ଗହଳି ଓ ବଣଭୋଜି ହେଉଛି, ସେଠାରେ ଆକ୍ସନ୍ ନେବାକୁ ନିର୍ଦ୍ଦେଶ ଦେଇଛି ସ୍ୱାସ୍ଥ୍ୟ ବିଭାଗ। ନମ୍ବର 7, ଉଠା ଦୋକାନୀଙ୍କୁ 3000 ଟଙ୍କା ଲେଖାଏଁ ମହାମାରୀ ସହାୟତା ଯୋଜନାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ଉଠା ଦୋକାନୀଙ୍କୁ ମହାମାରୀ ସହାୟତା ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ 1,01,000 ପଥପାର୍ଶ୍ୱର ଉଠା ଦୋକାନୀଙ୍କୁ ରାଜ୍ୟ ସରକାରଙ୍କ ତରଫରୁ ମହାମାରୀ ସହାୟତା ଦିଆଯାଇଛି। ସମସ୍ତ ହିତାଧିକାରୀଙ୍କୁ 3000 ଟଙ୍କା ଲେଖାଏଁ ମହାମାରୀ ସହାୟତା ଦିଆଯିବ। ଆଉ ଏଥିପାଇଁ ପ୍ରାୟ 30 କୋଟିରୁ ଅଧିକ ଟଙ୍କା ସହରାଞ୍ଚଳରେ ଥିବା ଉଠା ଦୋକାନୀମାନଙ୍କୁ ଦିଆଯିବ। ଏହାସହ ନବୀନ ଆଉ ଏକ ବଡ଼ ଘୋଷଣା କରିଛନ୍ତି। ରାଜ୍ୟର 70ଟି ସହରରେ ଉଠା ଦୋକାନୀଙ୍କ ପାଇଁ ଭେଣ୍ଡିଂ ଜୋନ୍ କରିବାକୁ ସରକାର ନିଷ୍ପତ୍ତି ନେଇଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଉ ଏଥିପାଇଁ 60 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ସେ କହିଛନ୍ତି। ନମ୍ବର 8, ଓଡ଼ିଶାର 11ଟି ସ୍ଥାନରେ ରାତ୍ର ତାପମାତ୍ରା 10 ଡିଗ୍ରୀ ତଳେ, ଫୁଲବାଣୀ ସବୁଠାରୁ ଥଣ୍ଡା ସହର। ଗତ ରାତ୍ରରେ ଓଡ଼ିଶାର 11ଟି ସ୍ଥାନରେ ରାତ୍ରର ତାପମାତ୍ରା 10 ଡିଗ୍ରୀ ତଳେ ଥିବା ଜଣାଯାଇଛି। ଫୁଲବାଣୀ ସବୁଠୁ ଥଣ୍ଡା ସହର ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଏଠାକାର ତାପମାତ୍ରା ଥିଲା 6.5 ଡିଗ୍ରୀ ସେଲସିୟସ୍। ଅପରପକ୍ଷରେ କଟକରେ 11.6 ଓ ଭୁବନେଶ୍ୱରରେ 12.4 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। 10 ଡିଗ୍ରୀ ତଳେ ଥିବା ସହରଗୁଡ଼ିକ ହେଲା ଝାରସୁଗୁଡ଼ା 8.8, କେନ୍ଦୁଝର 8.6, ଦାରିଙ୍ଗବାଡ଼ି 7.5, କୋରାପୁଟ 9.6, ସୁନ୍ଦରଗଡ଼ 7.5, ଫୁଲବାଣୀ 6.5, ଟିଟିଲାଗଡ଼ 8.3, ଭବାନୀପାଟଣା 9, ସୋନପୁର 8.2 ଡିଗ୍ରୀ, ହୀରାକୁଦ 9.5 ଓ ବୌଦ୍ଧ 9 ଡିଗ୍ରୀ ସେଲସିୟସ୍। ନମ୍ବର 9, ଫେବୃଆରୀ 18ରେ ଓଏଭି ପ୍ରବେଶିକା ପରୀକ୍ଷା, 19 ଯାଏ ଆବେଦନ, ପରୀକ୍ଷା ଅବଧି 2 ଘଣ୍ଟା। 2022-23 ଶିକ୍ଷାବର୍ଷର ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଓଏଭି ଗୁଡ଼ିକରେ ନାମଲେଖା ଲାଗି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଷଷ୍ଠ ଶ୍ରେଣୀରେ ସିଧାସଳଖ ନାମଲେଖା ଏବଂ ସପ୍ତମ, ଅଷ୍ଟମ ଓ ନବମ ଶ୍ରେଣୀରେ ଲାଟେରାଲ ଏଣ୍ଟ୍ରିରେ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେବ। ଫେବୃଆରୀ 18ରେ ହେବାକୁ ଥିବା ପ୍ରବେଶିକା ପରୀକ୍ଷା ଲାଗି ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ଛାତ୍ରଛାତ୍ରୀ ଜାନୁଆରୀ 19 ତାରିଖ ମଧ୍ୟରେ www.bseodisha.ac.in ୱେବସାଇଟ୍ରେ ଆବେଦନ କରିପାରିବେ। ଫେବୃଆରୀ 18ରେ ହେବାକୁ ଥିବା ପ୍ରବେଶିକା ପରୀକ୍ଷାର ଅବଧି 2 ଘଣ୍ଟା ରହିବ। ପୂର୍ବାହ୍ନ 10ଟାରୁ 12ଟା ପର୍ଯ୍ୟନ୍ତ ପରୀକ୍ଷା ଚାଲିବ। ପ୍ରଶ୍ନଗୁଡ଼ିକରେ ମଲ୍ଟିପୁଲ୍ ଚଏସ୍ ରହିବ। ଓଏମ୍ଆର୍ ଉତ୍ତର ଖାତାରେ ପରୀକ୍ଷାର୍ଥୀ ଉତ୍ତର ଲେଖିବେ। କମ୍ପ୍ୟୁଟର ମାଧ୍ୟମରେ ସେଗୁଡ଼ିକର ମୂଲ୍ୟାୟନ କରାଯିବ। ନମ୍ବର 10, ସାନ୍ଦୁଲ ନଦୀରେ ହେବ ବ୍ୟାରେଜ, କ୍ୟାବିନେଟ୍ରେ ନିଷ୍ପତ୍ତି। କଳାହାଣ୍ଡି ଜିଲ୍ଲା ମରାମପୁର ବ୍ଲକର ବୁତା ଗାଁ ନିକଟରେ ସାନ୍ଦୁଲ ନଦୀ ଉପରେ ନିର୍ମାଣ ହେବ ବ୍ୟାରେଜ। ଶୁକ୍ରବାର ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବସିଥିବା କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ଏହି ବ୍ୟାରେଜ ନିର୍ମାଣ ହେଲେ 29ଟି ଗାଁର 5000 ହେକ୍ଟର ଜମିକୁ ଜଳସେଚନ କରାଯାଇପାରିବ। ଏହି ବ୍ୟାରେଜର ନିର୍ମାଣ କାର୍ଯ୍ୟ 2.5 ବର୍ଷରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। ଏଥିପାଇଁ 126 କୋଟି 46 ଲକ୍ଷ 82,498 ଟଙ୍କା ବ୍ୟୟ ଅଟକଳ କରାଯାଇଛି। ସେହିପରି ତା ପରବର୍ତ୍ତୀ 5 ବର୍ଷ ପାଇଁ ଏହାର ପରିଚାଳନା ଓ ରକ୍ଷଣାବେକ୍ଷଣ କାର୍ଯ୍ୟ ସମ୍ପାଦନ ନିମନ୍ତେ 1 କୋଟି 87 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ନମ୍ବର 11, ଅନଲାଇନରେ କାର୍ଡ ପେମେଣ୍ଟର ନୂଆ ନିୟମ 6 ମାସ ପରେ ଲାଗୁ ହେବ। ଅନଲାଇନ୍ ଆର୍ଥିକ ଠକେଇ ରୋକିବା ଲାଗି ଭାରତୀୟ ରିଜର୍ଭ ବ୍ୟାଙ୍କ ଏକ ବଡ଼ ପଦକ୍ଷେପ ଗ୍ରହଣ କରି ଅନଲାଇନ୍ କାର୍ଡ କାରବାରରେ ଟୋକନ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି ନେଇଛନ୍ତି। ଏହି ନିୟମ 2022 ଜାନୁଆରୀ 1ରୁ ଲାଗୁ ହେବାର ଥିଲା। କିନ୍ତୁ ଶୁକ୍ରବାର ରିଜର୍ଭ ବ୍ୟାଙ୍କ ପକ୍ଷରୁ ଏହି ନିୟମ ଲାଗୁ କରିବାର ସମୟସୀମାକୁ ଆଉ 6 ମାସ ବଢ଼ାଇ ଦିଆଯାଇଛି। 2022 ଜୁଲାଇ 1ରୁ ନୂଆ ନିୟମ ଲାଗୁ ହେବ। ଏବେ ପ୍ରଚଳନରେ ଥିବା ବ୍ୟବସ୍ଥାରେ ଗ୍ରାହକମାନେ କୌଣସି ସଂସ୍ଥାରୁ କିଣାକିଣି କଲେ କିମ୍ବା ବରାଦ ଦେବାବେଳେ ସେମାନଙ୍କ କାର୍ଡର ବିବରଣୀକୁ ସେଟ୍ କରୁଛନ୍ତି, କିନ୍ତୁ କାର୍ଡ ତଥ୍ୟର ଅପବ୍ୟବହାର ହେବାର ବହୁ ଆଶଙ୍କା ରହୁଛି। ନମ୍ବର 12, ନିବେଶକଙ୍କୁ 8.5 ଲକ୍ଷ କୋଟି ଫାଇଦା। ବମ୍ବେ ଷ୍ଟକ୍ ବଜାରର ସୂଚକାଙ୍କ ସେନ୍ସେକ୍ସରେ ଲଗାତାର 3 ଦିନ ଧରି ବୃଦ୍ଧିର ଧାରା ଜାରି ରହିଛି। ଏହି 3 ଦିନରେ ସେନ୍ସେକ୍ସ 1493 ପଏଣ୍ଟର ବୃଦ୍ଧି ହୋଇଛି। ଫଳରେ ଷ୍ଟକ୍ ବଜାରରେ ନିବେଶ କରିଥିବା ନିବେଶକମାନଙ୍କୁ 8,58,979.67 କୋଟି ଟଙ୍କାର ଫାଇଦା ମିଳିଛି। ବିଭିନ୍ନ ସଂସ୍ଥାର ସେୟାର ମୂଲ୍ୟରେ ବୃଦ୍ଧି ଘଟିଥିବାରୁ ସେହି ସଂସ୍ଥାରେ ନିବେଶ କରିଥିବା ନିବେଶକମାନଙ୍କୁ ଏ ଲାଭ ମିଳିଛି। ଶୁକ୍ରବାର ସେନ୍ସେକ୍ସ 384 ପଏଣ୍ଟ ବୃଦ୍ଧି ପାଇ 57,315 ପଏଣ୍ଟରେ ବନ୍ଦ ହୋଇଛି। ଷ୍ଟକ୍ ବଜାରରେ ତାଲିକାଭୁକ୍ତ ଥିବା ସମସ୍ତ କମ୍ପାନୀର ବଜାର ପୁଞ୍ଜି କ୍ୟାପିଟାଲାଇଜେସନ 3 ଦିନରେ ପ୍ରାୟ 8.5 ଲକ୍ଷ କୋଟି ଟଙ୍କା ବୃଦ୍ଧି ପାଇ 2,21,16,560.772 ଟଙ୍କାରେ ପହଞ୍ଚିଛି। ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଥିବା ଷ୍ଟକ୍ ବଜାରଗୁଡ଼ିକରେ କାରବାର ଭଲ ରହୁଥିବାରୁ ତାହାର ପ୍ରତିଫଳନ ଭାରତୀୟ ଷ୍ଟକ୍ ବଜାରରେ ଦେଖିବାକୁ ମିଳିଛି। ନମ୍ବର 13, ନୌସେନାରୁ ଅବସର ନେଲା ଆଇଏନ୍ଏସ୍ ଖୁକରି। ଭାରତୀୟ ନୌସେନାରେ ଦୀର୍ଘ 32 ବର୍ଷ ହେଲା ସେବା ଦେଇ ଆସୁଥିବା ଆଇଏନ୍ଏସ୍ ଖୁକରି ଗୁରୁବାର ଅବସର ନେଇଛି। ଏହା ଭାରତର ପ୍ରଥମ ସ୍ୱଦେଶୀ ମିସାଇଲ୍ କର୍ଭେଟ୍ ଜାହାଜ ଥିଲା। ଏହାର ବିଦାୟୀ ଉତ୍ସବ ଆନ୍ଧ୍ରପ୍ରଦେଶ ବିଶାଖାପାଟଣାରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଜାହାଜରୁ ଜାତୀୟ ପତାକା ଓ ଡିକମିଶନିଂ ପେନେଣ୍ଟ କୋଷ ସୂର୍ଯ୍ୟାସ୍ତରେ ଓହ୍ଲାଇ ଦିଆଯାଇଥିଲା। ନମ୍ବର 14, ତାଇୱାନକୁ ଚୀନଠାରୁ ସୁରକ୍ଷା ଦେବେ ଜାପାନ ଓ ଆମେରିକା। ଜାପାନ କ୍ୟୋଡୋ ଏଜେନ୍ସିର ରିପୋର୍ଟ ଅନୁସାରେ ଜାପାନ ଓ ଆମେରିକା ସୈନ୍ୟ ସଦାବେଳେ ପ୍ରସ୍ତୁତ ଅଛନ୍ତି। ଉଭୟ ଚୀନ ବିରୋଧରେ କୌଣସି ପରିସ୍ଥିତିର ସାମ୍ନା କରିବା ପାଇଁ ପ୍ରସ୍ତୁତ। ଆମେରିକା ନୌସେନା ନାନ୍ସି ଦ୍ୱୀପରେ ଏକ କ୍ୟାମ୍ପ ପ୍ରତିଷ୍ଠା କରିଛି, ଯାହା ତାଇୱାନଠୁ ପାଖରେ ରହିଛି ଏବଂ ୟୁଏସ୍ର ଏହି କ୍ୟାମ୍ପକୁ ଜାପାନରୁ ସମସ୍ତ ପ୍ରକାର ସହାୟତା ମିଳୁଛି। ନମ୍ବର 15, ଲଞ୍ଚରେ ନିଆଁ ଲାଗି 38 ମୃତ, 200ରୁ ଅଧିକ ଆହତ। ବାଂଲାଦେଶର ସୁଗନ୍ଧା ନଦୀରେ ଏକ ଲଞ୍ଚରେ ନିଆଁ ଲାଗିଯିବାରୁ 38 ଜଣ ଯାତ୍ରୀଙ୍କ ମୃତ୍ୟୁ ଘଟିଥିବା ବେଳେ 200ରୁ ଅଧିକ ଆହତ ହୋଇଛନ୍ତି। ରାତ୍ରି ପ୍ରାୟ 3ଟା ବେଳେ ଏହି ଅଗ୍ନିକାଣ୍ଡ ଘଟିଥିଲା। ତିନି ମହଲା ବିଶିଷ୍ଟ ଏହି ଲଞ୍ଚରେ 500ରୁ ଅଧିକ ଯାତ୍ରୀ ଥିଲେ। ଏହା ଗୁରୁବାର ରାତିରେ ଢାକାରୁ ଯାତ୍ରା ଆରମ୍ଭ କରିଥିଲା। ଏହା ଝାଲକାଠି ଦେଇ ବରଗୁନାକୁ ଯାତ୍ରା କରୁଥିଲା। ସୂଚନା ପାଇ ସ୍ଥାନୀୟ ଅଗ୍ନିଶମ ବାହିନୀ ଆସି ନିଆଁ ଲିଭାଇବା ସହିତ ଉଦ୍ଧାର କାର୍ଯ୍ୟ କରିଥିଲା। ଏଥିରେ ସ୍ଥାନୀୟ ପୁଲିସ, କୋଷ୍ଟଗାର୍ଡ ଓ ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନେ ସାହାଯ୍ୟ କରିଥିଲେ। ନମ୍ବର 16, କାଶ୍ମୀରଠୁ ପଞ୍ଜାବ ସ୍ଥିତି ଅଧିକ ଗମ୍ଭୀର, ହୋଇପାରେ ଆତଙ୍କୀ ହମଲା। ପଞ୍ଜାବରେ ନିର୍ବାଚନ ପାଖେଇ ଆସୁଥିବା ବେଳେ ଧୀରେ ଧୀରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ଏବେ ସୁରକ୍ଷିତ ନାହିଁ ପଞ୍ଜାବ। ଯେକୌଣସି ମୁହୂର୍ତ୍ତରେ ହୋଇପାରେ ଆତଙ୍କବାଦୀ ଆକ୍ରମଣ। ଏପରିକି ପଞ୍ଜାବ ସ୍ଥିତି କାଶ୍ମୀର ସ୍ଥିତିଠୁ ବି ଅଧିକ ସାଂଘାତିକ ବୋଲି ଚେତାଇ ଦେଇଛି କେନ୍ଦ୍ରୀୟ ସୁରକ୍ଷା ବଳ। କେନ୍ଦ୍ରୀୟ ସୁରକ୍ଷା ବଳର ଜଣେ ବରିଷ୍ଠ ଅଧିକାରୀଙ୍କ ସୂଚନା ଅନୁଯାୟୀ, ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ପ୍ରତିଷ୍ଠାନରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇବା ସହ ସୋସିଆଲ ମିଡିଆ ଉପରେ କଡ଼ା ନଜର ରଖିବାକୁ କୁହାଯାଇଛି। ପଞ୍ଜାବ ଉପରେ ଆତଙ୍କବାଦୀ ହମଲା ଆଶଙ୍କା ଥିବାରୁ ଏନେଇ ପୂର୍ବରୁ ରାଜ୍ୟ ପୁଲିସକୁ ସତର୍କ କରାଇ ଦିଆଯାଇଛି। ସ୍ଥିତି ଉପରେ କଡ଼ା ନଜର ରଖାଯାଇଛି। କେନ୍ଦ୍ର ସୁରକ୍ଷା ଏଜେନ୍ସି ଏନେଇ ରାଜ୍ୟ ପୁଲିସ ଓ ସ୍ଥାନୀୟ ସୁରକ୍ଷା ଏଜେନ୍ସି ସହ ନିୟମିତ ଭାବେ ଯୋଗାଯୋଗରେ ରହୁଛନ୍ତି। ନମ୍ବର 17, ଭାରତକୁ ଓମିକ୍ରନ୍ ଆଣିବ ତୃତୀୟ ୱେଭ୍, ଫେବୃଆରୀ 3 ସୁଦ୍ଧା ପିକ୍ରେ ପହଞ୍ଚିବ। ଓମିକ୍ରନ୍ ଭେରିଏଣ୍ଟ ଯୋଗୁଁ ଦେଶରେ ମହାମାରୀର ତୃତୀୟ ୱେଭ୍ ଦେଖିବାକୁ ମିଳିବ। ବର୍ତ୍ତମାନ ଓମିକ୍ରନ୍ ଯୋଗୁଁ ସଂକ୍ରମଣ ଧୀରେ ଧୀରେ ବଢ଼ୁଛି। ଆସନ୍ତା ଫେବୃଆରୀ 3 ସୁଦ୍ଧା ମହାମାରୀ ସଂକ୍ରମଣ ପିକ୍ ବା ସବୁଠାରୁ ଶିଖରରେ ପହଞ୍ଚିବ ବୋଲି ଶୁକ୍ରବାର ଆଇଆଇଟି କାନପୁରର ଗବେଷକମାନେ ଆକଳନ କରିଛନ୍ତି। ସଂସ୍ଥା ପକ୍ଷରୁ ଜାରି କରାଯାଇଥିବା ଆକଳନ ରିପୋର୍ଟରେ କୁହାଯାଇଛି ଯେ ବିଶ୍ୱର ବିଭିନ୍ନ ପ୍ରାନ୍ତରେ ଦେଖାଯାଇଥିବା ଟ୍ରେଣ୍ଡକୁ ଆଧାର କରି ଭାରତ ପାଇଁ ମହାମାରୀ ସଂକ୍ରମଣର ଆକଳନ କରାଯାଇଛି। ଗବେଷଣା ଅନୁଯାୟୀ ଭାରତରେ ମହାମାରୀର ତୃତୀୟ ୱେଭ୍ ଡିସେମ୍ବର ମଧ୍ୟରୁ ଆରମ୍ଭ ହୋଇଛି। ଏବେ ଏହା ଧୀରେ ଧୀରେ ବଢ଼ିବ। ଫେବୃଆରୀ 3 ସୁଦ୍ଧା ଏହା ଶିଖରରେ ପହଞ୍ଚିବ। ତେଣୁ ଏଥିପ୍ରତି ସାବଧାନ ରହିବାକୁ ହେବ। ନମ୍ବର 18, କେମିକାଲ ୟୁନିଟ୍ରେ ବିସ୍ଫୋରଣ, 4 ମୃତ, ହସ୍ପିଟାଲରେ ଭର୍ତ୍ତି ହେଲେ 6। ଗୁଜୁରାଟର ଭଦୋଦରା ଅନ୍ତର୍ଗତ ମକରପୁରା ଅଞ୍ଚଳରେ ଥିବା ଗୋଟିଏ କେମିକାଲ ୟୁନିଟ୍ରେ ଭୟଙ୍କର ବିସ୍ଫୋରଣ ଘଟିଛି। ଏଥିରେ 4 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 6 ଜଣ ଗୁରୁତର ଆହତ ହୋଇଛନ୍ତି। ସେମାନଙ୍କୁ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ହେଲେ 6 ଜଣଙ୍କ ମଧ୍ୟରୁ 4 ଜଣଙ୍କ ଅବସ୍ଥା ଅତ୍ୟନ୍ତ ସଙ୍କଟାପନ୍ନ ଥିବା ଜଣାପଡ଼ିଛି। ମିଳିଥିବା ସୂଚନା ଅନୁଯାୟୀ ଶୁକ୍ରବାର ସକାଳ 10ଟାରେ ଏପରି ବିସ୍ଫୋରଣ ଘଟିଛି। ବସାର ରେଲୱେ ଓଭରବ୍ରିଜ୍ ନିକଟରେ ଥିବା କାଣ୍ଟନ ଲ୍ୟାବ୍ ପ୍ରାଇଭେଟ୍ ଲିରେ କାମ ଚାଲିଥିବା ବେଳେ ହଠାତ୍ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଏହାପରେ ୟୁନିଟ୍ରେ ନିଆଁ ଲାଗିଯାଇଥିଲା। ନମ୍ବର 19, ନିର୍ବାଚନ ପୂର୍ବରୁ ଚାଷୀଙ୍କ ପାଇଁ ବଡ଼ ଘୋଷଣା, 2 ଲକ୍ଷ ଯାଏ ଋଣ ଛାଡ଼। ଆସନ୍ତା ବର୍ଷ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ନିର୍ବାଚନ ପୂର୍ବରୁ ଚାଷୀଙ୍କ ପାଇଁ ବଡ଼ ଘୋଷଣା କରିଛନ୍ତି ପଞ୍ଜାବ ସରକାର। ଚାଷୀମାନଙ୍କୁ 2 ଲକ୍ଷ ଟଙ୍କା ଯାଏ ଋଣ ଛାଡ଼ କରାଯିବ ବୋଲି ଶୁକ୍ରବାର ମୁଖ୍ୟମନ୍ତ୍ରୀ ଚରଣଜିତ ସିଂ ଚନ୍ନି କହିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ଯେଉଁ ଚାଷୀଙ୍କ ପାଖରେ 5 ଏକରରୁ କମ୍ ଜମି ରହିଛି, ସେମାନଙ୍କୁ 2 ଲକ୍ଷ ଟଙ୍କା ଯାଏ ଋଣ ଛାଡ଼ କରାଯିବ। ଯେଉଁ ଚାଷୀଙ୍କ ମୁଣ୍ଡରେ 2 ଲକ୍ଷ ଟଙ୍କା ଯାଏ ଋଣ ରହିଛି, ସେଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଛାଡ଼ କରାଯିବ। ସେହିପରି ଭୂମିହୀନ ଚାଷୀଙ୍କ ଋଣ ମଧ୍ୟ ଛାଡ଼ ହେବ। ଋଣ ନେଇଥିବା ଚାଷୀଙ୍କ ଖାତାରେ ପଞ୍ଜାବ ସରକାର 10ରୁ 15 ଦିନ ମଧ୍ୟରେ ଏଥିପାଇଁ 2000 କୋଟି ଟଙ୍କା ଜମା କରିବେ। ପଞ୍ଜାବ କ୍ୟାବିନେଟ୍ ଏହି ନିଷ୍ପତ୍ତି ନେଇଛି। ଏଥିସହ ଜମି ବନ୍ଧା ରଖିଥିବା ଚାଷୀଙ୍କୁ ମଧ୍ୟ ଋଣ ଛାଡ଼ କରାଯିବ। ନମ୍ବର 20, ବାପା ମାଆଙ୍କଠାରୁ 11,000 କିଲୋମିଟର ଦୂରରେ 2 ବର୍ଷର ଶିଶୁ, ବାଧକ ସାଜିଛି ଆଇନ। ପିତାମାତାଙ୍କଠାରୁ 11,000 କିଲୋମିଟର ଦୂରରେ ରହିଛି 2 ବର୍ଷର ହଞ୍ଜାଲା। ପିତାମାତା ଆମେରିକାରେ ଥିବାବେଳେ ପୁଅ ରହିଯାଇଛି ଆଫଗାନିସ୍ତାନରେ। ତାଲିବାନ ଆଫଗାନିସ୍ତାନକୁ ନିଜ କବଳକୁ ନେବା ସମୟରେ ପ୍ରାୟ 4 ମାସ ହେବ ନିଜ ପିତାମାତାଙ୍କଠାରୁ ଦୂରେଇ ଯାଇଛି ହଞ୍ଜାଲା। ନିଜ ପିତାମାତାଙ୍କ ପାଖକୁ ଯିବାକୁ ପିଲାଟି କାନ୍ଦୁଥିବା ବେଳେ ବାପା ମା ବି ଥୟ ଧରି ପାରୁନାହାନ୍ତି। ହେଲେ ମଝିରେ ବାଧା ସାଜୁଛି ଆମେରିକାର ନୂଆ ପାସପୋର୍ଟ ନିୟମ। ଏପରି ସ୍ଥିତିରେ ପୁଅକୁ ଫେରି ପାଇବାକୁ ଆମେରିକା ସରକାରଙ୍କ ନିକଟରେ ଶିଶୁଟିର ପିତାମାତା ଆକୁଳ ନିବେଦନ କରୁଛନ୍ତି। 2021 ମସିହା ଅଗଷ୍ଟ 16 ତାରିଖରେ କାବୁଲ ଏୟାରପୋର୍ଟରେ ଆମେରିକା ସୈନ୍ୟ ନିଜ ଦେଶକୁ ଫେରିଥିବା ବେଳେ ଉକ୍ତ ବାପା ମା ପିଲା ସୈନ୍ୟମାନଙ୍କୁ ବଢ଼ାଇ ଦେଇଥିଲେ। ନମ୍ବର 21, ଡରାଇଲାଣି ଓମିକ୍ରନ୍, ଦିନକରେ ଚିହ୍ନଟ ହେଲେ ଲକ୍ଷେରୁ ଅଧିକ ଆକ୍ରାନ୍ତ। ଲୋକଙ୍କୁ ଡରାଇବାକୁ ଆରମ୍ଭ କଲାଣି ଓମିକ୍ରନ୍। ଦିନକରେ ବ୍ରିଟେନରେ କେବଳ ଲକ୍ଷେରୁ ଉର୍ଦ୍ଧ୍ୱ ଓମିକ୍ରନ୍ରେ ଆକ୍ରାନ୍ତ ହୋଇଛନ୍ତି। ଗତ 24 ଘଣ୍ଟା କେବଳ ଦେଶରେ କେବଳ 1,19,789 ମାମଲା ସାମ୍ନାକୁ ଆସିଛି। ଏହା ପୂର୍ବରୁ ବୁଧବାର ମଧ୍ୟ ଦେଶରେ ଲକ୍ଷେରୁ ଉର୍ଦ୍ଧ୍ୱ ମହାମାରୀ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ବୁଧବାର କେବଳ ଇଂଲଣ୍ଡରେ 1,06,122 ମାମଲା ସାମ୍ନାକୁ ଆସିଥିଲା। ବ୍ରିଟେନର ଏଯାବତ୍ ମହାମାରୀରେ 1,47,720 ଜଣଙ୍କ ମୃତ୍ୟୁ ହୋଇସାରିଲାଣି। ଇଂଲଣ୍ଡରେ ମହାମାରୀ ଗ୍ରାଫ୍ ଏବେ ଉପରମୁହାଁ ଥିବାବେଳେ ଡାକ୍ତରଖାନାରେ ଭର୍ତ୍ତି ରୋଗୀଙ୍କ ସଂଖ୍ୟା ମଧ୍ୟ ଧୀରେ ଧୀରେ ବଢ଼ିବାରେ ଲାଗିଲାଣି। ନମ୍ବର 22, ୟୁନେସ୍କୋ ମାନ୍ୟତା ପାଳନ ପାଇଁ 2022ରେ 10 ଦିନ ଆଗରୁ ଆରମ୍ଭ ହେବ ଦେବୀଯାତ, କହିଲେ ମମତା ବାନାର୍ଜୀ। ଦୁର୍ଗା ପୂଜାକୁ ୟୁନେସ୍କୋ ଇଣ୍ଟାଞ୍ଜିବୁଲ୍ କଲଚରାଲ ହେରିଟେଜ୍ ମାନ୍ୟତା ପ୍ରଦାନ କରିଥିବାରୁ 2022ରେ 10 ଦିନ ପୂର୍ବରୁ ପାର୍ବଣ ଉତ୍ସବ ଆରମ୍ଭ କରାଯିବ ବୋଲି ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଛନ୍ତି। ତୃଣମୂଳ କଂଗ୍ରେସର କାଉନସିଲରମାନଙ୍କ ସହ ଚାଲିଥିବା ବୈଠକରେ ମୁଖ୍ୟମନ୍ତ୍ରୀ ଏକଥା କହିଛନ୍ତି। ସେ କହିଛନ୍ତି, ଏ ସମ୍ମାନ ହେଉଛି ଆମ ପ୍ରତିବଦ୍ଧତାର, ଆମ ଧୈର୍ଯ୍ୟର ଫଳ। ଏହା ହେଉଛି ବିଶ୍ୱରେ ଅଦ୍ୱିତୀୟ ଦୁର୍ଗାପୂଜା ଭଳି ଏକମାତ୍ର ଉତ୍ସବ ପ୍ରତି ମାନ୍ୟତା ପ୍ରଦାନ। ଏହା ମଧ୍ୟ ମହା ଉଚ୍ଛ୍ୱାସରେ କଠୋର ପରିଶ୍ରମ କରୁଥିବା ପୂଜା କମିଟି ସଦସ୍ୟମାନଙ୍କର ସଫଳତା। ନମ୍ବର 23, ଏଣିକି 2 ବର୍ଷ ଯାଏ ରଖାଯିବ ଆପଣଙ୍କ ଫୋନ୍ କଲ୍ ରେକର୍ଡ, କେନ୍ଦ୍ର ଦେଲେ ଆଦେଶ। ଟେଲିକମ୍ ବିଭାଗ ଡିଓଟି ପକ୍ଷରୁ ୟୁନିଫାଏଡ୍ ଲାଇସେନ୍ସ ଚୁକ୍ତିନାମାକୁ ସଂଶୋଧନ କରି ଟେଲିକମ୍ ଏବଂ ଇଣ୍ଟରନେଟ୍ ସେବା ପ୍ରଦାନକାରୀ ତଥା ଅନ୍ୟ ସମସ୍ତ ଟେଲିକମ୍ ଲାଇସେନ୍ସ ପ୍ରାପ୍ତଙ୍କୁ ଏକ ବର୍ଷର ଅଭ୍ୟାସ ବଦଳରେ ବାଣିଜ୍ୟିକ ତଥା କଲ୍ ବିବରଣୀ ରେକର୍ଡକୁ ଅତିକମ୍ରେ 2 ବର୍ଷ ପର୍ଯ୍ୟନ୍ତ ଷ୍ଟୋର କରି ରଖିବାକୁ କୁହାଯାଇଛି। ଡିସେମ୍ବର 21 ତାରିଖରେ ଏକ ବିଜ୍ଞପ୍ତି ମାଧ୍ୟମରେ ଡିଓଟି ଏପରି କହିଛି। ନମ୍ବର 24, ରେକର୍ଡ ସ୍ତରରେ ପହଞ୍ଚିଲା ଡ୍ରାଗନ ସହ କାରବାର, ଛୁଇଁଲା 100 ଆରବ ଡଲାର, କ୍ଷତିରେ ଭାରତ। ଚୀନ ସହ ଭାରତର ବାଣିଜ୍ୟ କାରବାର ବଢ଼ିବାରେ ଲାଗିଛି। ଦୁଇ ଦେଶ ମଧ୍ୟରେ ବ୍ୟବସାୟ ରେକର୍ଡ ସ୍ତରରେ ପହଞ୍ଚିଛି। ଭାରତ ଏବଂ ଚୀନ ମଧ୍ୟରେ ଦ୍ୱିପାକ୍ଷିକ ବ୍ୟବସାୟ 2001ରେ 1.83 ଆରବ ଡଲାର ହୋଇଥିଲା। ତେବେ ଚଳିତ ବର୍ଷର 11 ମାସ ମଧ୍ୟରେ 100 ଆରବ ଡଲାର ଅତିକ୍ରମ କରିଛି, ଯାହା କାରବାର ଦୃଷ୍ଟିରୁ ଏକ ମାଇଲ ଖୁଣ୍ଟ। ଦୁଇ ଦେଶର ସମ୍ବନ୍ଧରେ ସୁଧାର ପାଇଁ ବାଣିଜ୍ୟକୁ ଏକ ପ୍ରମୁଖ ମାଧ୍ୟମ କରିବାକୁ ଉଦ୍ୟମ ହୋଇଛି। ମାତ୍ର ସୀମା ବିବାଦ ଏବଂ ରଣନୈତିକ ପ୍ରତିଦ୍ୱନ୍ଦ୍ୱିତା କାରଣରୁ ଦୁଇ ଦେଶର ସମ୍ପର୍କରେ ସୁଧାର ଆସିବାର ନାଁ ନେଉନାହିଁ। ଚୀନର ସୀମା ଶୁଳ୍କ ପ୍ରଶାସନର ଗତ ମାସର ତଥ୍ୟ ଅନୁସାରେ ଭାରତ ଚୀନ ଦ୍ୱିପାକ୍ଷିକ କାରବାର 2021 ଜାନୁଆରୀରୁ ନଭେମ୍ବର ପର୍ଯ୍ୟନ୍ତ 46.6% ବଢ଼ି 114.263 ଆରବ ଡଲାରରେ ପହଞ୍ଚିଛି। ନମ୍ବର 25, ଚିନ୍ତା ବଢ଼ାଇଲା ଓମିକ୍ରନ୍, 3 ଦିନରେ ଦୁଇ ଗୁଣ ହେଉଛି ସଂକ୍ରମଣ। ମହାମାରୀର ଓମିକ୍ରନ୍ ଭେରିଏଣ୍ଟ ଏବେ ଦ୍ରୁତ ଗତିରେ ବ୍ୟାପିବାରେ ଲାଗିଛି। ସ୍ଥିତି ଏପରି ହୋଇଛି ଯେ ଭାରତରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା 358ରେ ପହଞ୍ଚିଗଲାଣି। ଗୁରୁବାର ଏହି ସଂଖ୍ୟା 236 ଥିଲା। ହେଲେ 24 ଘଣ୍ଟାରେ ଆଉ 122 ଜଣ ଚିହ୍ନଟ ହେବା ସମସ୍ତଙ୍କ ଚିନ୍ତା ବଢ଼ାଇଛି। ସେହିପରି ଓମିକ୍ରନ୍ ମାମଲା 1.5ରୁ 3 ଦିନରେ ଦୁଇ ଗୁଣ ବଢ଼ୁଛି। ଏହା ଦ୍ରୁତ ସଂକ୍ରମଣରେ ବିପଦକୁ ଦର୍ଶାଉଥିବା ଶୁକ୍ରବାର କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣ କହିଛନ୍ତି। ନମ୍ବର 26, ସମସ୍ତ ସ୍ପା ଓ ମାଲିସ କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଇବାକୁ ନିର୍ଦ୍ଦେଶ ଦେଲେ ମାଡ୍ରାସ ହାଇକୋର୍ଟ। ସମସ୍ତ ସ୍ପା ଏବଂ ମାଲିସ କେନ୍ଦ୍ରରେ ସିସିଟିଭି କ୍ୟାମେରା ଲଗାଇବାକୁ ମାଡ୍ରାସ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଯେକୌଣସି ସମୟରେ ସ୍ପା ଏବଂ ମାଲିସ କେନ୍ଦ୍ରରେ ଯାଞ୍ଚ କରିବାକୁ ପୋଲିସକୁ କ୍ଷମତା ଦିଆଯାଇଛି। ସମସ୍ତ ସ୍ପା ଏବଂ ମାଲିସ କେନ୍ଦ୍ରରେ କାର୍ଯ୍ୟକ୍ଷମ ସିସିଟିଭି କ୍ୟାମେରା ଅଛି ବୋଲି ନିଶ୍ଚିତ କରିବାକୁ ତାମିଲନାଡୁ ଡିଜିପିଙ୍କୁ ମାଡ୍ରାସ ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନମ୍ବର 27, ସରିଗଲା କ୍ରିକେଟର ହରଭଜନ ସିଂଙ୍କ ଯୁଗ। ଆଉ କ୍ରିକେଟ ପଡ଼ିଆରେ ଦେଖିବାକୁ ମିଳିବନି ଭଜିଙ୍କ ଯାଦୁ। କାରଣ କ୍ରିକେଟର ସବୁ ପ୍ରକାରର ଫର୍ମାଟକୁ ଶୁକ୍ରବାର ଅଲବିଦା କହିଛନ୍ତି ଟିମ୍ ଇଣ୍ଡିଆର ଅଫ୍ ସ୍ପିନର ହରଭଜନ ସିଂ। ସେ ଟ୍ୱିଟ୍ ଯୋଗେ କ୍ରିକେଟରୁ ଅବସର ନେଇଥିବା ସୂଚନା ଦେଇଛନ୍ତି। ଏଥିସହ ୟୁଟ୍ୟୁବରେ ମଧ୍ୟ ସେ ଗୋଟିଏ ଭିଡ଼ିଓ ପୋଷ୍ଟ କରି ଅବସର କାରଣ କହିଛନ୍ତି। ଭଜିଙ୍କ ଅବସର ସହ 23 ବର୍ଷ ଧରି କ୍ରିକେଟରେ ଚାଲିଥିବା ତାଙ୍କ ଯାଦୁରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। 2000 ମସିହାରୁ ଭଜି ଟିମ୍ ଇଣ୍ଡିଆର ସବୁ ଫର୍ମାଟରେ ଜଣେ ସକ୍ରିୟ ସଦସ୍ୟ ଭାବେ ଖେଳି ଆସୁଥିଲେ। କିନ୍ତୁ 1998 ମାର୍ଚ୍ଚରେ ସେ ଟିମ୍ ଇଣ୍ଡିଆ ପାଇଁ ଡେବ୍ୟୁ କରିଥିଲେ। 2007 ଟି20 ବିଶ୍ୱକପ୍ ଏବଂ 2011 ଦିନିକିଆ ବିଶ୍ୱକପ୍ ଜିତିଥିବା ଟିମ୍ରେ ହରଭଜନ ରହିଥିଲେ। ନମ୍ବର 28, 24 ଘଣ୍ଟାରେ ଭାରତରେ 6650 ମହାମାରୀ ସଂକ୍ରମଣ, ମୃତ୍ୟୁ ସଂଖ୍ୟା 374। ଦେଶରେ 24 ଘଣ୍ଟା ମଧ୍ୟରେ 6650 ମହାମାରୀଜନିତ ନୂତନ ସଂକ୍ରମଣ ଓ 374 ମୃତ୍ୟୁ ରେକର୍ଡ କରାଯାଇଛି। 24 ଘଣ୍ଟାରେ ଚିହ୍ନଟ ହୋଇଥିବା ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କ ସଂଖ୍ୟା 3,47,72,626ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 374 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ ମହାମାରୀଜନିତ ମୃତ୍ୟୁ ସଂଖ୍ୟା 4,79,133ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ମହାମାରୀ ସଂକ୍ରମଣରୁ ସୁସ୍ଥ ହୋଇଥିବା 7051 ଜଣ ଆକ୍ରାନ୍ତଙ୍କୁ ମିଶାଇ ସମ୍ପ୍ରତି ଦେଶରେ ସମୁଦାୟ ସୁସ୍ଥତା ସଂଖ୍ୟା ହେଉଛି 3,42,15,977। ଏହାଛଡ଼ା ଏବେ ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 78,291। ସେହିପରି ଦେଶରେ ସମୁଦାୟ ଓମିକ୍ରନ୍ର ସଂକ୍ରମଣ ସଂଖ୍ୟା ମଧ୍ୟ 358ରେ ପହଞ୍ଚିଛି। ନମ୍ବର 29, ଗତ 24 ଘଣ୍ଟା ଭିତରେ ରାଜ୍ୟରେ 141 ମହାମାରୀ ପଜିଟିଭ୍ ଚିହ୍ନଟ। ଗତ 24 ଘଣ୍ଟା ମଧ୍ୟରେ ରାଜ୍ୟରେ 141 ଜଣ ମହାମାରୀ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏମାନଙ୍କ ମଧ୍ୟରୁ 84 ଜଣ ସଙ୍ଗରୋଧ କେନ୍ଦ୍ରରୁ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣରୁ 57 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏଥିଭିତରେ 18 ବର୍ଷରୁ କମ୍ ବୟସ୍କ 19 ଜଣ ଶିଶୁ ଓ କିଶୋର ମହାମାରୀ ପଜିଟିଭ୍ ଅଛନ୍ତି। ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଏହି ତଥ୍ୟ ପ୍ରଦାନ କରାଯାଇଛି। ନମ୍ବର 30, ରାଜ୍ୟରେ ମହାମାରୀରୁ ସୁସ୍ଥ ହେଲେ 210 ଆକ୍ରାନ୍ତ। ରାଜ୍ୟରେ ଶୁକ୍ରବାର 210 ଜଣ ମହାମାରୀରୁ ସୁସ୍ଥ ହୋଇଛନ୍ତି। ଏଥିସହିତ ରାଜ୍ୟରେ ମହାମାରୀରୁ ସୁସ୍ଥ ହୋଇଥିବା ଆକ୍ରାନ୍ତଙ୍କ ସଂଖ୍ୟା 10,43,601ରେ ପହଞ୍ଚିଛି। ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ଏହି ସୂଚନା ଦିଆଯାଇଛି। ବସ୍, ଆଜି ପାଇଁ ଏଇଠି ରଖିବା। ପୁଣି ନେଇ ଆସିବି ଲେଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।